ଓମ୍ ଶାନ୍ତି। ତ ପିଲାମାନେ, ଯଦି ଆମେ କହିବା ଗୋଟେ ମହାନ, ଯଦି ଆମେ ଦେଖିବା ଗୋଟେ ଔଦ୍ୟୋଗିକ ଯୁଗର ଅବସାନ ଘଟିଛି। ଆମ ପାଖରେ ଆଜି ନାହାନ୍ତି ଯଦି ଆମେ ଦେଖିବା ରତନ ଟାଟାଜୀ। ତ ସମସ୍ତେ ଆମେ ଅଛୁ, ତେଣୁ ଆଜି ତାଙ୍କୁ ଯଦି କହିବା ତାଙ୍କର ଆତ୍ମା କେମିତି ସଦ୍ଗତି ହେବ ଆଉ ଶାନ୍ତି ପାଇବ। ତାପରେ ତ ମୋ ସହିତ ଅଛନ୍ତି ଆମର ଏସ୍ କେ ରାଉତ ସାର୍, ତୁମର ପଲିଟ ସାର୍, ସିଏ କିଛି କହିବେ ସାର୍।
ମାନେ ଆଉ ତାଙ୍କ ପାଇଁ ତ କିଛି ଶବ୍ଦର ମାନେ ଇଏ କରାଯାଇ ନପାରେ। He is beyond words and ଗୋଟେ ପର୍ସନାଲ ଆଇକନ୍ ସେ ମୋ ପାଇଁ ବି ଥିଲେ ଏବଂ ସମସ୍ତଙ୍କ ପାଇଁ ତ ସେ ପର୍ସନାଲ ଆଇକନ୍, ଗୋଟେ ଆଦର୍ଶର ଉତ୍ସ ସିଏ। ଏବଂ ସେ ଗୋଟେ ଡାଉନ୍ ଟୁ ଆର୍ଥ ପର୍ସନାଲିଟି ଥିଲେ। ସେ ଥରେ ଇଣ୍ଟରଭ୍ୟୁରେ ବି କହିଥିଲେ କି ମୁଁ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ, ମୁଁ ଗୋଟେ ବିଜନେସମ୍ୟାନ୍ ନୁହଁ। So he mixed with street dogs, he allowed street dogs to his palatial buildings and ଏମିତି କୌଣସି ଜିନିଷ ସେ ତିଆରି କରିନାହାନ୍ତି ବା ଭାରତକୁ ଅବଦାନ ଦେଇନାହାନ୍ତି ଯେଉଁଟା ଡନ୍ ଟୁ ଡସ୍କ କି ମୃତ୍ୟୁରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଯାହାହେଲେ ବି ଟାଟାର ଜିନିଷ ୟୁଜ୍ କରୁଛି। ତେଣୁ ଏମିତି ଗୋଟେ ଆଇକନିକ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ବୋଧେ ଭାରତ ବର୍ଷରେ କେହି ଜନ୍ମ ହେଇନଥିଲେ ଆଉ କେହି ଜନ୍ମ ହେବେ ନାହିଁ। ଏଇଟା ମୁଁ ମୋର ଏଇଟା ଗୋଟେ ମାନେ ମୋର ଗୋଟେ କନସେପସନ୍ ବା ମୋର ଗୋଟେ ଓପିନିଅନ୍ କି ଏମିତି ରତନ ଟାଟା, like Ratan Tata, no other person will be born in India for generation to come ବୋଲି ମୁଁ କହେ। ଠିକ୍ ଅଛି ଏବଂ
ତ ବର୍ତ୍ତମାନ ଦେଖିଲେ ପିଲାମାନେ, ଆମର ଜ୍ୟୋତି ସାର୍ ରହିଛନ୍ତି, ତୁମମାନଙ୍କର ଯିଏକି ଫେଭରାଇଟ୍ କରେଣ୍ଟ ଆଫେୟାର ସାର୍, ଯିଏ ଜେନେରାଲ ତୁମର ଓପିଏସସି ପାଇଁ କରେଣ୍ଟ ଆଫେୟାର କ୍ଲାସେସ୍ ନିଅନ୍ତି। ସାର୍, ଆପଣ କ'ଣ କହୁଛନ୍ତି?
ତ ରତନ ଟାଟାଙ୍କ ବିଷୟରେ ତ ଆମେ ନାଁରେ ହିଁ ଲେଖା ହେଇଛି କି ଭାରତ ନିଜର ଗୋଟେ ରତନ ହିଁ ହରେଇ ସାରିଛି ବା ଜୁଏଲ ହରେଇ ସାରିଛି। ବଟ୍ ଯଦି ଆମେ ତାଙ୍କର ପର୍ସନାଲ ଲାଇଫ ଆଡ଼କୁ ଯିବା ବା ବିଜନେସ୍ ଆକ୍ୱିଜିସନ୍ସ ଆଡ଼କୁ ଯିବା, ଟାଟା ଗ୍ରୁପ ଯେଉଁ ଅବସ୍ଥାରେ ଆରମ୍ଭ ହେଇଥିଲା, ତାକୁ ସେ ଗୋଟେ ଗ୍ରେଟ୍ ହାଇଟ୍ରେ ପହଞ୍ଚେଇଛନ୍ତି। ତାଙ୍କରି ସମୟରେ ଆମେ ଡେଲି ୟୁଜ୍ କରୁଥିବା ଟାଟା ଟି ବ୍ରାଣ୍ଡ କୁହନ୍ତୁ ୟା ଫିର୍ ଟାଟା ନାନୋ କଥା କୁହନ୍ତୁ ୟା ଫିର୍ ଲ୍ୟାଣ୍ଡ ରୋଭର ଜାଗୁଆରର ଟେକ୍ ଓଭର କୁହନ୍ତୁ, ଟାଟା ଷ୍ଟିଲ୍ ଟେକ୍ ଓଭର କୁହନ୍ତୁ, କୋରସ୍ କମ୍ପାନୀକୁ, ତ ବିଜନେସ୍ ଇଣ୍ଡଷ୍ଟ୍ରିରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ଇଣ୍ଡିଆର ଗୋଟେ ଇଣ୍ଡିଆ ସେଣ୍ଟ୍ରିକ୍ କମ୍ପାନୀକୁ ୱାର୍ଲଡର ଗୋଟେ ରିନାଉଣ୍ଡ କମ୍ପାନୀରେ ପହଞ୍ଚେଇବାରେ ତାଙ୍କର ଯେଉଁ ହାତ ରହିଛି, ତା ଅତୁଳନୀୟ।
ତ ଓବିୟସଲି ପିଲାମାନେ ଦେଖ, ଯଦି ଆମେ କହିବା ଗୋଟେ ବହୁତ ବଢ଼ିଆ ପର୍ସନାଲିଟି, ଆମର ଏଫଏମସିଜିରୁ ନେଇକି ତୁମର ବଡ଼ ବଡ଼ ମାନେ ଲକ୍ଜରୀ ବ୍ରାଣ୍ଡ ସବୁ ଆମେ ପାଇବା। ତା ସହିତ ଦେଖିଲେ ତାଙ୍କର ଯେଉଁ ଫିଲାନ୍ଥ୍ରୋପି ଆକ୍ଟିଭିଟି ଥିଲା, ତମେ ଦେଖ ସବୁ ଇଣ୍ଡଷ୍ଟ୍ରିଆଲ ମାନେ ମୁଁ ଶୁଣୁଥିବ ଯେଉଁ କିଏ କୋଉଠି ସବୁ ଲୁଟିବା ପାଇଁ ଅଛନ୍ତି, କିନ୍ତୁ କ'ଣ କଲେ ଲୋକଟି ଆମେ ଲୁଟିଯିବା। କିନ୍ତୁ ଦେଖ ତାଙ୍କର କି ସବୁବେଳେ ନା ତମେ କିଛି ପଇସା ଦେଉଛ, ତମେ କିନ୍ତୁ ତାର ଭ୍ୟାଲୁ ପାଇବ, ସର୍ଭିସ୍ କିନ୍ତୁ ଭଲ ପାଇବ ନା ସବୁଠୁ। ଆଉ ତମେ ଜାଣିଛ କି ଲାଇଫ୍ ସାରା ଅନମେରିଡ୍ ରହିଲେ ମଧ୍ୟ ସାଧାରଣ ଲୋକ କିଣିପାରିବ।
ସାଧାରଣ ଲୋକ କିଣିପାରିବ
ହଁ, ମାନେ ଟୋଟାଲି ପିଲାମାନେ ଦେଖିଲେ ଏତେ ବଢ଼ିଆ ପର୍ସନାଲିଟି ଥିଲେ, ତ କୋଉଠି ବି ତାଙ୍କ ନାଁରେ ଗୋଟେ ବି ତମେ କମ୍ପ୍ଲେନ୍ ପାଇବନି। କିଏ ବି ଗୋଟେ ତମେ ଆଜି କହିବା କୌଣସି ଗୋଟେ ତମେ କହିବ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ କିଛି କିଛି ଲୋକ ଗାଳି କରନ୍ତି, ଘୃଣା ଦିଅନ୍ତି, କିନ୍ତୁ ରତନ ଟାଟା କହିଲେ ନା ସମସ୍ତେ ସାଇଲେଣ୍ଟ ହେଇଯିବେ।
ମୋ ମତରେ ତ ରତନ ଟାଟାକୁ ଜନ୍ମ ସମୟରେ ତ ଦେଇହେଲାନି, ପୋସ୍ତୁମସଲି ତାଙ୍କୁ ଭାରତ ରତ୍ନରେ ଉପାଧିରେ ଭୂଷିତ କରିବାର ନିଶ୍ଚିତ ଦିଆଯାଉ, କାରଣ ନହେଲେ ଭାରତ ପ୍ରତି ବା ଭାରତୀୟ ଲୋକମାନଙ୍କ ପ୍ରତି ଏଇଟା ଗୋଟେ ବଡ଼ ଅପମାନ ହେବ।
ଆଉ ଯଦି
ତୁମର ମତାମତ ଜଣାଅ, କମେଣ୍ଟରେ ଜଣାଅ ଏ ଭିଡ଼ିଓରେ କି ଆକ୍ଚୁଆଲି ରତନ ଟାଟା ଭାରତ ରତ୍ନ ପାଇବାର ଯୋଗ୍ୟ କି ଯୋଗ୍ୟ ନୁହେଁ।
ଆଉ ଗୋଟେ ଖୁସିର କଥା ସାର୍, ସିଏ ମଧ୍ୟ 2000 ଆମେ ତାଙ୍କୁ ପଦ୍ମଭୂଷଣ ଦେଇଥିଲେ, 2008ରେ ମଧ୍ୟ ପଦ୍ମ ବିଭୂଷଣ ଦେଇଥିଲେ, ଯେଉଁଟାକି ସେକେଣ୍ଡ ହାଇଏଷ୍ଟ ଆମେ ସିଭିଲିଆନ ଅନର କହିବା ଆମର ରହିଛି। ତ ରତନ ଟାଟାଙ୍କୁ ତା ସହିତ ବହୁତ ସାରା ସାରା ଏମିତି ତ ୱାର୍ଲଡ ୱାଇଡ୍ ତାଙ୍କୁ ଯଦି ଆୱାର୍ଡ ଅନର୍ସ ଦେଖିବା ତାଙ୍କର ଲାଇଫ୍ ଟାଇମ୍, ଯିଏକି ସେ 28 ଡିସେମ୍ବର 1937 ସାର୍ ଜନ୍ମ ହେଇଥିଲେ ନା, ଇଏ ଚାଲିଥିଲା ବହୁତ ସାରା ତମ କି କମ୍ପାନୀରେ ତ ତାଙ୍କର ନାଁ ଆମେ ରହିଛି, ସବୁ ଜାଣିଛନ୍ତି।
1937।
37 ସାର୍ ଜନ୍ମ ହେଇଥିଲେ। ତ ଆମେ ଅଭିୟସଲି ଏବେ ତାଙ୍କୁ ଲସ୍ କରିଦେଲେ। ଆୱାର୍ଡ଼ ଭିତରେ ଯଦି ଦେଖିବା, ଏର୍ଲି ଲାଇଫ୍ କହିଲେ Ratan Tata face personal challenge in his childhood, his parent separate when he was 10, 10 ବର୍ଷରେ ହେଇଯାଇଥିଲେ। ତାପରେ
ଗ୍ରାଣ୍ଡମଦର
ନବଜାବାଇ ଦ୍ୱାରା ରେଜ୍ ହେଇଥିଲେ।
ଓକେ ସାର୍, ବଢ଼ିଆ ଥିଲେ। ଆଉ ଯଦି ଆମେ
ଆଉ ଗୋଟେ ଜିନିଷ ସାର୍, ଯଦି ଲକ୍ଷ୍ୟ କରିବେ ଯେ ରତନ ଟାଟାଙ୍କୁ ଆମର ବିଜନେସ୍ ପାୟନିୟର ହିସାବରେ ଇଣ୍ଡିଆରେ ନିଆଯାଉଛି ବା ୱାର୍ଲଡରେ ଗଣା ହଉଛି, ବଟ୍ ଯଦି ଆମେ ତାଙ୍କର କ୍ୟାରିୟର ଦେଖିବା ବା ଏଜୁକେସନ ଦେଖିବା, ତାଙ୍କ ପାଖରେ ଗୋଟେ ଆର୍କିଟେକ୍ଚର ଗ୍ରାଜୁଏସନ ଅଛି।
ଆରେ good, ବଢିଆ।
But ପରେ ପରେ ଯୋଉଠିକି ସିଏ ଆମର ହାର୍ଭାର୍ଡ ବିଜନେସ୍ ସ୍କୁଲ ଯାଇଥିଲେ ନିଜର ବିଜନେସ୍ ରିଲେଟେଡ ଷ୍ଟଡିଜ ପାଇଁ। କିନ୍ତୁ ଇନିସିଆଲି ତାଙ୍କ ପାଖରେ ବିଜନେସ୍ ରିଲେଟେଡ କିଛି ବି ଆମର ସାର୍ଟିଫିକେଟ୍ସ ହିଁ ନଥିଲା।
ମାନେ ବହୁତ ବଢିଆ। ହଉ, ଯାହା ବି ହଉ, ବର୍ତ୍ତମାନ ଦେଖିଲେ କି ବିଜନେସ୍ର ଆମେ କ'ଣ ନା ଗୋଟେ କାମ କହିବା ତ କ'ଣ କହିବା ଆମେ ତାଙ୍କୁ ଗୋଟେ ଆଇକନ୍ କହିବା, ଯଦି ଆମେ କହିବା ଆଇକନିକ୍ ପର୍ସନାଲିଟି ବିଜନେସରେ, ଯିଏକି ଖାଲି ଇଣ୍ଡିଆ ନୁହଁ, ପୁରା ୱାର୍ଲଡ ୱାଇଡ୍ ଫେମସ୍।
Titan of industry.
ପିଲାମାନେ ଦେଖିଲେ ନା? ତ ଆୱାର୍ଡ଼ ଏଇଠି ସାର୍ ଗୋଟେ ବଢ଼ିଆ ଆୱାର୍ଡ଼ ବି ମିଳିଥିଲା। ଯଦି ଆମେ ଏଠି ଦେଖିବା, ଇଏ ତ ଆମେ ଦେଖିଲେ ଆମେ ପଦ୍ମବିଭୂଷଣ 2008, ପଦ୍ମଭୂଷଣ 2000 ଦେଇଥିଲେ। ତା ସହିତ ଆମେ ଦେଖିବା, he was awarded the Oslo Business for Peace Award in 2010।
ନାଇଁ, ରବୀନ୍ଦ୍ର, ସେ କଥା ନାହିଁ। ମେନ୍ ହେଉଛି ସେ ଆକ୍ଚୁଆଲି ଭାରତର ରତ୍ନ। ସେ ଜୀବନ୍ତ ଅବସ୍ଥାରେ ତାଙ୍କୁ କାହିଁକି ସରକାର ଭାରତ ରତ୍ନ ଦେଇନଥିଲେ, ସେ ତ ଗୋଟେ ପ୍ରଶ୍ନ। କିନ୍ତୁ ଜୀବନ୍ତ ମରିଗଲା ପରେ ଆଟଲିଷ୍ଟ ତାଙ୍କୁ ଭାରତ ରତ୍ନ ଦେଲେ ଆଟଲିଷ୍ଟ ତାଙ୍କ ପ୍ରତି ଗୋଟେ ବଡ଼ ସମ୍ମାନ ହବ ଏଇଟା, କାରଣ ସେ ଗୋଟେ ଭାରତ ରତ୍ନର ଅଧିକାରୀ। ସେ ଆକ୍ଚୁଆଲି ସେ ଗୋଟେ ଭାରତର ରତ୍ନ। ଏମିତି କୌଣସି ପ୍ରଡକ୍ଟ ନାହିଁ ଟାଟାର ଯୋଉଟା ଭାରତୀୟ ଲୋକ ଗାଁ ଗହଳିଠୁ ଆରମ୍ଭ କରି ସୁଦୂର ମାନେ ବଡ଼ ବଡ଼ ମେଟ୍ରୋ ସିଟିରେ ବ୍ୟବହାର କରୁନାହାନ୍ତି। ଟାଟା is Omni present, ସର୍ବବ୍ୟାପୀ। ସେଥିପାଇଁ ତାଙ୍କୁ ଏସବୁ ଜିନିଷ ଦବା କଥା। ସେମିତି ଇଣ୍ଡଷ୍ଟ୍ରିଆଲିଷ୍ଟ ବୋଧ ହୁଏ ଭାରତ ଇତିହାସରେ ନାହାନ୍ତି କି ଆଗକୁ ହେବେ ତାର ବି ଗୋଟେ ସନ୍ଦେହବାଚୀ ସୃଷ୍ଟି ହେଉଛି।
ତ ଓବିୟସଲି ପିଲାମାନେ, ତ ସମସ୍ତେ ତାଙ୍କୁ ଟିକେ ମନେ ପକେଇବା।
ସେଥିପାଇଁ ସେ ଦିବଙ୍ଗତ ନେତାଙ୍କ ବା ଯୋଉ ଶିଳ୍ପପତିମାନଙ୍କ ପାଇଁ ଆମେ କିଛିଟା ଶାନ୍ତି ପ୍ରାର୍ଥନା କରିବା ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ଲାଭ କରୁ, ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଠିକ ଅଛି।
ଓକେ,